ଘରେ ଯଦି କିଛି ପରିବା ନାହିଁ, ତାହେଲେ ଏଇ ଭିଡ଼ିଓକୁ ନିହାତି ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଜାଣିପାରିବେ କେତେ କମ୍ ସମୟରେ ଆମେ ଗୋଟେ ସୁପର ଟେଷ୍ଟି ରେସିପି ବନେଇବା, ସେ ବି ପୁଣି ଗୋଟେ ଚଟଣି, ତା ସହିତ କୋଫ୍ତା ରେସିପି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି କଦଳୀ କୋଫ୍ତା ରେସିପି ସହିତ କଦଳୀ ଚୋପାର ଚଟଣି। ତ ଏବେ କଦଳୀର ଡେମ୍ଫ ସବୁ କାଟିଦେବା। ତ ଦୁଇ ସାଇଡ଼କୁ କାଟିଦେବା। କାଟି ସାରିଲା ପରେ କଦଳୀର ଚୋପା ସବୁ କାଢ଼ିଦେବା। ତ ଏଇ ରେସିପି ତିଆରି କରିବାକୁ ହେଲେ ଆମକୁ ବେଶୀ କିଛି ଜିନିଷ ୟୁଜ୍ କରିବାକୁ ପଡ଼ିବନି। ଘରେ ଥିବା ଜିନିଷରେ ହିଁ ଆମେ କଦଳୀର କୋଫ୍ତା ତିଆରି କରିବା। ଆଉ ଏହାକୁ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ କିପରି ଆମେ ପୁରା ନରମ ନରମ କୋଫ୍ତା ତରକାରୀ ବନେଇ ପାରିବା। ତ ଏହି ଭିଡ଼ିଓରେ ଆଜି ଆପଣଙ୍କୁ 2ଟା ସୁପର ଟେଷ୍ଟି, ସୁପର ହେଲ୍ଦି ତରକାରୀ ରେସିପି, ତା ସହିତ ଚଟଣି ସେୟାର କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଚୋପା ତ ଏହିପରି ଆମେ କଦଳୀର ପୁରା କାଢ଼ିଦେବା। କାଢ଼ି ସାରିଲା ପରେ ଦେଖନ୍ତୁ, ପୁରା କାଢ଼ି ଦେଇଛି। ଏବେ ଏହାକୁ ଆମେ 1 ଇଞ୍ଚର କରି କାଟିବା। ଏହିପରି 2ଟା ସାରା କଦଳୀକୁ ପୁରା ଆମେ 1 ଇଞ୍ଚ ହିସାବରେ କାଟିଦେବା। ତାପରେ ଗୋଟେ ବାଉଲରେ ପାଣି ନେବା ଆଉ ଏହାକୁ ଆମେ ଧୋଇଦେବା। ଧୋଇ ସାରିଲା ପରେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇରେ କିମ୍ବା ଗୋଟେ ବାଉଲ ନେବା, କିମ୍ବା ଆପଣମାନେ ଗୋଟେ ପ୍ରେସର କୁକର୍ ବି ନେଇପାରିବେ। ପ୍ରେସର କୁକର୍ରେ ହେଲେ 2ଟା ସିଟି ମାରିବ। ଆଉ ଯଦି ବାଉଲ କିମ୍ବା କଢ଼େଇରେ କଦଳୀକୁ ସିଝିବା ପାଇଁ ଦେବା, ତାହେଲେ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ କଦଳୀକୁ ସିଝିବା ପାଇଁ ଛାଡ଼ିବା। ତ କଦଳୀକୁ ଦେଖନ୍ତୁ, ଧୋଇ ସାରିଲା ପରେ ଏପଟେ ପାଣି ଗୋଟେ ବାଉଲରେ ଗରମ କରି ରଖିଛି ଆଉ କଦଳୀକୁ ଦେବା। ଆଉ କଦଳୀ ଦେଇ ସାରିଲା ପରେ ଏଥିରେ ଏବେ ଲୁଣ ଦେବା ଅଳ୍ପ ଆଉ ହଳଦୀ ଅଳ୍ପ ଦେବା। ଦେଇ ସାରିଲା ପରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏହାକୁ ଗୋଟେ ସାଇଡ଼୍ କରି ଦେଇ ସାରିଲା ପରେ ଆଉ ଗୋଟେ ବାଉଲ ନେବା ଆଉ ସେ ବାଉଲରେ କଦଳୀ ଚୋପାକୁ ଦେବା। କଦଳୀ ଚୋପାରେ ଲୁଣ ଦେବା ଆଉ ଟିକେ ହଳଦୀ ଦେବା। ଆପଣମାନେ ଏଇଠି ହଳଦୀ ସ୍କିପ୍ ବି କରିପାରିବେ ଯଦି ଗ୍ରୀନ୍ ରଖିବା ପାଇଁ ଚାହାନ୍ତି ଚଟଣିକୁ। ଖାଲି ଲୁଣ ଦେଇ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ଏବେ ଆମେ କଦଳୀ ଚୋପା ଆଉ କଦଳୀକୁ ଏବେ ଆମେ ସିଝିବା ପାଇଁ ଛାଡ଼ିବା। ତ କଦଳୀ ଚୋପାକୁ ଏଇଠି ଆମେ ସେମ୍ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ସେ ଭିତରେ କଦଳୀ ଚୋପା ପୁରା ଭଲ ଭାବରେ ସିଝିଯିବ। ତ ଏପଟେ ଦେଖନ୍ତୁ, 8ରୁ 10 ମିନିଟ୍ ହେଲା ଭିତରେ କଦଳୀ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଏହାକୁ ଏବେ ଆମେ ଗୋଟେ ଛାଣିକି ରଖିଦେବା ଗୋଟେ ପାତ୍ରରେ। ତ ଏବେ ଛାଣି ଦେଉଛି ଛଣା ସାହାଯ୍ୟରେ। ଆଉ କଦଳୀ ପୁରା ସଫ୍ଟ ହେଇ ସିଝି ଯାଇଛି। ତ ଆପଣମାନେ ଏପରି ଛାଣିଦେବେ ଛଣା ସାହାଯ୍ୟରେ, ନହେଲେ ଗୋଟେ ଯେଉଁ ଜାଲି ଥାଏ ବର୍ତ୍ତନ, ସେଥିରେ ଛାଣି ରଖିଦେବେ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏବେ ଗୋଟେ ପ୍ଲେଟ୍ରେ ରଖିଦେବା। ଏପଟେ ଦେଖନ୍ତୁ, କଦଳୀର ଚୋପା ବି ସିଝିଛି, ଏ ବି ସିଝି ଆସିଲାଣି। ଏହାକୁ ବି ଆମେ ଏବେ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଦଳୀ ଚୋପାକୁ ଆମେ 2ରୁ 3 ଥର ଟିକେ ଭଲ ଭାବରେ ପାଣିରେ ଧୋଇଦେବା ଆଉ ପାଣିରୁ ପୁରା ଭଲ ଭାବେ ନିଗାଡ଼ି ଦେବା, ଟିକେ ବି ପାଣି ନ ରହିବ। ତ ଏବେ ସେମ୍ ପ୍ରୋସେସ୍ରେ ଆମେ ଏହାକୁ ବି ଛାଣିକି ଗୋଟେ ସାଇଡ଼୍ରେ ରଖିଦେବା। ସେଇ ଭିତରେ କଦଳୀ ଏବେ ଥଣ୍ଡା ହେଇଯାଇଛି। ତ ଯେଉଁ ଆଳୁ ମସଲା, ତା ସାହାଯ୍ୟରେ ଏବେ ମାସ୍ କରିଦେବା। ତ ଯଦି ଆପଣଙ୍କ ପାଖରେ ଆଳୁ ମସଲା ନାହିଁ, ତାହେଲେ ଆପଣମାନେ ହାତ ସାହାଯ୍ୟରେ ଚକଟି ପାରିବେ, ନହେଲେ ଆଳୁ ମସଲା ସାହାଯ୍ୟରେ ମ୍ୟାସ୍ କରିପାରିବେ। ତ ଦେଖନ୍ତୁ, ଏହିପରି ପୁରା ଆମେ ଚିକଣ କରି କଦଳୀକୁ ଆମେ ଚିକଣା କରି ପୁରା ହାତରେ ବି ଚକଟିବା ପରେ ଆଉ ଏଇ ମାସ୍ ସାହାଯ୍ୟରେ ବି ଚକଟିଦେବା। ପୁରା ଚିକଣା କରି ଏହାର ଗୋଟେ ପ୍ରସ୍ତୁତ କରିବା। ତ ତାପରେ ଏବେ ହଳଦୀ ଦେବା ହାଫ୍ ସ୍ପୁନ୍ କମ୍, ଧନିଆ ଗୁଣ୍ଡ ଦେବା ହାଫ୍ ସ୍ପୁନ୍, ତାପରେ ଦେବା ଜିରା ଗୁଣ୍ଡ ହାଫ୍ ସ୍ପୁନ୍ କମ୍, ତାପରେ ଗୋଟା ଜିରା ଦେବା 1/4 ସ୍ପୁନ୍। ଆଉ ଏଇଠି 8ରୁ 10ଟା ଆମେ ଗୋଲମରିଚ ନେବା, ତାକୁ ଟିକେ ଛେଚିକି ଦେବା। ଆପଣମାନେ ପାଉଡ଼ର ବି ଦେଇପାରିବେ। ଆଉ 2ରୁ 3ଟା କଞ୍ଚା ଲଙ୍କା ନେବା।
ତାପରେ ଧନିଆ କିଛି ଦେବା, କାଶ୍ମୀର ଲଙ୍କାଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ 2 ଚାମଚ ଏଇଠି ସୋରିଷ ତେଲ ଦେବା। ଏସବୁ ଦେଇସାରିଲା ପରେ ତାପରେ ଏଇଠି ଆମେ ବଡ଼ ସ୍ପୁନରେ ଦେବା 2 ଚାମଚ ବେସନ। ଯଦି ଆପଣମାନେ ଛୋଟ ସ୍ପୁନରେ ଦେବେ, ତାହେଲେ 4 ଚାମଚ ଦେବେ ବେସନ। ତ ଏବେ ଆମେ ପୁରା ଭଲ ଭାବରେ ଏସବୁକୁ ମିକ୍ସ କରିବା। ଆଉ ବେସନର ପରିମାଣ ଏଇଠି ଆମେ ଟିକେ ଦେଖିକି ନେବା। ଯଦି ଆମେ ଅଧିକା ବେସନ ନେବା, ତାହେଲେ କୋଫ୍ତା ଫ୍ରାଏ କରିବା ସମୟରେ ତ ଫୁଲିବ, ତରକାରୀ କରିବା ସମୟରେ ଟାଣ ହେଇଯିବ। ତ ଆମେ ଯେତେ କମ୍ ନେବା ବେସନ, ସେତେ ଭଲ ହେବ ଆଉ କୋଫ୍ତା ବି ଆମର ପୁରା ନରମ ନରମ ଜୁସି ବନିବ, ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ଗୋଟେ ଗୋଲା ରେଡ଼ି କରିଛି। ବେଶୀ ନରମ ରଖିନି କି ବେଶୀ ଟାଣ ବି ରଖିନି, ମିଡ଼ିୟମ୍ ରଖିଛି। ତ ଆପଣମାନେ ଟିକେ ମିଡ଼ିୟମରୁ ଟିକେ ନରମ ରଖିବେ, ଆଉ ଯଦି ଏଇ ମିଡ଼ିୟମରୁ ଟିକେ ଟାଣ ରଖିବେ, ତାହେଲେ ଆପଣଙ୍କର କୋଫ୍ତା ଟାଣୁଆ ହେବ। ତ ଏବେ କୋଫ୍ତାର ଆମେ ଗୋଲା ସେପ୍ ଦେବା। ତ ଏଇଠି ମୁଁ ଟିକେ ଚେପ୍ଟା ସାଇଜ୍ ଦେଉଛି, ଲେମ୍ବୁ ସାଇଜ୍ର ନେଉଛି ଆଉ ତାକୁ ଟିକେ ଚେପ୍ଟା କରି ପିଠା ସାଇଜ୍ର କରିବି। ଆପଣମାନେ ସିଲିଣ୍ଡର ସାଇଜ୍ରେ କରିପାରିବେ, ନହେଲେ ଏହିପରି ଲଡ଼ୁ ସାଇଜ୍ର ଗୋଲ ଗୋଲ କରି ବନେଇ ପାରିବେ। ଦେଖନ୍ତୁ, ସବୁ କୋଫ୍ତା ରେଡ଼ି ହେଇଯାଇଛି। ପିଠା ସାଇଜ୍ର ଟିକେ ଟିକେ କୁନି କୁନି କୋଫ୍ତା ସବୁ, କଦଳୀ କୋଫ୍ତା। ତ ଏବେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ତେଲ ପୁରା ଗରମ ହେଲା ପରେ ଆମେ କୋଫ୍ତା ଛାଡ଼ିବା। ଆଉ ଯେତେବେଳେ କୋଫ୍ତା ଛାଡ଼ିବା, ସେଇ ସମୟରେ ଛାଡ଼ି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, କିଛି ସେକେଣ୍ଡ ପରେ କୋଫ୍ତାକୁ ଆମେ ଏପଟ ସେପଟ ଅଲଟେଇବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ମିଡ଼ିୟମ୍ ଆଞ୍ଚରେ ଆମେ ଯଦି ଫ୍ରାଏ କରିବା, କୋଫ୍ତା ଭିତରୁ ସିଝିବ ଆଉ ଫୁଲା ଫୁଲା ରହିବ। ଦେଖନ୍ତୁ, କେତେ ଫୁଲା ଫୁଲା ଦେଖାଯାଉଛି। ଫୁଲିବା ସହିତ ଆଉ କୋଫ୍ତା ପୁରା ଭଲ ଭାବରେ ସିଝିବ। ଏହିପରି ସବୁ କୋଫ୍ତାକୁ ଆମେ ଫ୍ରାଏ କରିଦେବା। ଏପଟେ କଢ଼େଇରେ ତେଲ ଦେବା, ସୋରିଷ ତେଲରେ ରୋଷେଇ କରିବା। ତ ଏଇଠି ଦେଖନ୍ତୁ, 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ଏବେ ହିଙ୍ଗ ଦେବା। ହିଙ୍ଗ ଦେଇସାରିଲା ପରେ ତାପରେ ଏଇଠି ଗୋଟେ ପିଆଜ ନେଇଛି, ତାକୁ ପୁରା ଚୁନା ଚୁନା କାଟି ଦେଇଛି। ପିଆଜକୁ ଦେବା। ପିଆଜ ଦେଇସାରିଲା ପରେ ତାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଛି। ସେଇ ସମୟରେ ଏବେ ଦେବା ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ। ଦେଇସାରିଲା ପରେ ଏହାକୁ ଆମେ କିଛି ସେକେଣ୍ଡ ପାଇଁ ଆମେ ଟିକେ ଫ୍ରାଏ କରିଦେବା, ଯେପରି ଅଦା ରସୁଣର କଞ୍ଚାପଣ ଚାଲିଯିବ। ତ ଦେଖନ୍ତୁ, ଏଇଠି କିଛି ସେକେଣ୍ଡ ପରେ ଫ୍ରାଏ କଲା ପରେ ଏବେ ଏଇଠି ନେଉଛି, ଦେଖନ୍ତୁ, ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର ନେଇଛି ଆଉ ଗୋଟେ କଞ୍ଚା ଲଙ୍କା। ତାପରେ ଏଇ ମସଲାରେ ଏବେ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଦେଇଛି। ଆଉ ଟମାଟୋର ଏପଟେ ଗୋଟେ ପ୍ୟୁରି ବା ପେଷ୍ଟ ରେଡ଼ି ହେଇଯାଇଛି। ଆଉ ଯେତେବେଳେ ଶୁଖିଲା ଲଙ୍କା ଦେବା, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ ଦେବା ଆଉ ମିକ୍ସ କରିବା। ତାପରେ ଏବେ ଦେବା ଆମେ ଟମାଟୋର ପ୍ୟୁରି ବା ପେଷ୍ଟ। ଦେଇସାରିଲା ପରେ ଏବେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ ଧନିଆ ଗୁଣ୍ଡ ଦେବା ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ଦେବା ହାଫ୍ ସ୍ପୁନ୍ରୁ କମ୍, ଆଉ ହଳଦୀ ଗୁଣ୍ଡ ଦେବା ଏଠୁ କିଛି, ଆଉ ଲୁଣ ଦେବା। ତାପରେ ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ମିକ୍ସ ଆମେ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କରିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଫ୍ରାଏ କରିବା। ସେଇ ଭିତରେ ମସଲାରୁ ତେଲ ଛାଡ଼ିଯିବ। ଆଉ ଏଇଠି ଆମେ ମସଲାକୁ ଯେତେ ଭଲ ଭାବରେ କଷିବା, ତା'ର ଟେଷ୍ଟ ସେତେ ଭଲ ଆସିବ। ତ ପୂର୍ବରୁ କୋଫ୍ତାରେ ଆମେ ହଳଦୀ ବି ଦେଇଛୁ, ଲୁଣ, ଲଙ୍କା, ମସଲା ଗୁଣ୍ଡ ସବୁ ଦେଇଥିବାରୁ ଏଇଥିରେ ଆମେ ମସଲାରେ ଅଳ୍ପ ଅଳ୍ପ ହିଁ ସବୁ ଦେବା। ତଥାପି ଏଇ କୋଫ୍ତା ତରକାରୀ ଏତେ ଟେଷ୍ଟ ଲାଗିବ, ଆପଣମାନେ ଥରେ ବନାନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବା ସହିତ ଆପଣମାନେ ରୁଟି, ଭାତ, ପରଟା, ନାନ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ସିମ୍ପଲ୍ ପ୍ରଣାଳୀରେ ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ଦେଖନ୍ତୁ, ମସଲା ଟିକେ କଷା ହେଇଗଲା ପରେ ଆମେ 3ରୁ 4 ଚାମଚ ପାଣି ଦେବା ଆଉ ତାପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 2ରୁ 3 ମିନିଟ୍ ହେଇଗଲା ପରେ କଭର୍ ଖୋଲିବା। ଖୋଲି ସାରିଲା ପରେ ଏବେ ମସଲାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଟିକେ ମସଲା ଲାଗି ଆସିଥିଲାଣି। ତ ତେଲରୁ ମସଲାରୁ ଏଇଠି ତେଲ ଛାଡ଼ି ଯାଇଛି। ତ ଏବେ କ'ଣ କରିବା ନା, ଦେଖନ୍ତୁ, ପାଣି ଏବେ ୟୁଜ୍ କରିବା। ତ ଏଇଠି ମୁଁ ଏକାବେଳେ ଦେଉଛି 2 ଗିଲାସ ପାଣି।
ଆପଣମାନେ ଯେତିକି ହିସାବରେ ଝୋଳ ରଖିବେ, ସେଇ ଅନୁସାରେ ନେବେ। ତ 2 ଗିଲାସ ପାଣି ନେଉଛି। ଯେହେତୁ କୋପ୍ତା ତରକାରୀ ତିଆରି ହେଉଛି, ତ ପାଣି ଟିକେ ଆମେ ଅଧିକା ହିଁ ନେବା। ପାଣି ଅଧିକା ନେଲେ କୋପ୍ତା ଆମର ପୁରା ସଫ୍ଟ ସଫ୍ଟ ଜୁସି ବନିବ ଆଉ କୋପ୍ତା ଟିକେ ପାଣି ଅଧିକା ଅବଜର୍ଭ କରେ। ତ ଏଇଠି ଗୋଟେ ଚାମଚ ଆମେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେଇସାରିଲା ପରେ ତାପରେ କିଛି ଧନିଆ ପତ୍ର ଦେବା। ଏବେ ହିଁ ଆମେ ପକାଇଦେବା। ତ ଦେଇସାରିଲା ପରେ ମିକ୍ସ କରିବା। ଆପଣମାନେ ତରକାରୀ ହେଇସାରିଲା ପରେ ବି ଦେବେ, ଫୁଟିବା ସମୟରେ ବି। ତ ମୁଁ ଏବେ ହିଁ ଦେଇଦେଇଛି। ତ ଗୋଟେ ଫୁଟା ହେବା ପାଇଁ ଛାଡ଼ିଦେବା। ଫୁଟା ଯେତେବେଳେ ଆସିବ, ଏଇଠି କଦଳୀର କୋପ୍ତା ସବୁକୁ ଆମେ ଦେଇଦେବା ଆଉ ଦେଇସାରି ଭଲ ଭାବରେ ଟିକେ ଗୋଳେଇ ଦେବା ବା ମିକ୍ସ କରିଦେବା। କରିସାରିଲା ପରେ ଏବେ ଏହାକୁ ଆମେ କ'ଣ କରିବା ନା କଭର୍ କରିବା। ଆଉ ଯେହେତୁ ପାଣି ଦିଆହେଇଛି, ତ ଟିକେ ଲୁଣ ଦେବା। ତ ଏବେ ଏହାକୁ ଆମେ 5ରୁ 7 ମିନିଟ୍ କଭର୍ କରି ରଖିବା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆଉ ସିଝିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି କୋପ୍ତାର ଆମର ଯେଉଁ ଗ୍ରେଭି ରହିଛି, ଟିକେ ପତଳା ଅଛି। ଏହାକୁ ଆମେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏ ଥଣ୍ଡା ହେଲା ପରେ ପୁରା ଝୁକଝୁକିଆ ହେଇଯିବ। ତ ଆମେ ଏଇଠି ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ସେ ଭିତରେ କୋପ୍ତା ଆମର ପୁରା ପାଣି ଅବଜର୍ଭ କରିଯିବ। ଏଇଠି ଦେଖନ୍ତୁ, ସେ କଦଳୀ ଚୋପା ନେଇଛି। କଦଳୀ ଚୋପା ଗୋଟେ ଗ୍ରାଇଣ୍ଡର ଜାରରେ ନେବା। ତାପରେ ଦେବା ଏଇଠି ଜିରା ହାଫ୍ ସ୍ପୁନ୍ କମ୍, ଆଉ ନେଇଛି ଏଇଠି କଞ୍ଚା ଲଙ୍କା, ଅଦା ହାଫ୍ ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ କିଛି ଧନିଆ ପତ୍ର ଦେବା। ତ ଏତିକି ଦେବା ଆଉ ଏଇଠି ତେଲ ଟିକେ ଦେବା। ଦେଇ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ପୁରା ଚିକନା। ତ ଦେଖନ୍ତୁ, ପୁରା ଚିକନା ରେଡ଼ି ହେଇଯାଇଛି କଦଳୀ ଚୋପା ଚଟଣି। ତ ଏବେ ଏହାକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେଇ ସମୟରେ ତେନ୍ତୁଳି ୟୁଜ୍ କରିପାରିବେ। ତ ତେନ୍ତୁଳି ମୋ ପାଖରେ ନଥିବାରୁ ମୁଁ ତାକୁ ସ୍କିପ୍ କରିଛି। ଯଦି ଆପଣଙ୍କ ପାଖରେ ତେନ୍ତୁଳି ନାହିଁ, ତାହେଲେ ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିସାରିବେ, ତାପରେ ଫାଳେ ଲେମ୍ବୁ ଚିପୁଡ଼ିବେ ଆଉ ମିକ୍ସ କରିବେ। ବହୁତ ବଢ଼ିଆ ଏଇ କଦଳୀ ଚୋପାର ଚଟଣି ଲାଗିବ। ତ ଦେଖନ୍ତୁ, ଫାଳେ ଲେମ୍ବୁ ଦେଇଛି ଆଉ ତାକୁ ଏବେ ଭଲ ଭାବରେ ରସ କାଢ଼ି ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ରେଡ଼ି ହେଇଗଲା କଦଳୀ ଚୋପା ଚଟଣି। ଏପଟେ ରେଡ଼ି ହେଇଯାଇଛି ଆମର କଦଳୀ କୋପ୍ତା ତରକାରୀ। ଏହାର କମ୍ବିନେସନ୍ ବହୁତ ବଢ଼ିଆ। ଆପଣମାନେ ଭାତ ସହିତ ବି ଏଇ ଚଟଣି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆଉ ଯିଏ ଯଦି ଖାଇନଥିବେ କେବେ ବି କଦଳୀ ଚୋପାର ଚଟଣି, ସେ ତ ଜାଣିପାରିବେନି ଏ କଦଳୀ ଚୋପାରେ ବନିଛି। ତ ବହୁତ ବଢ଼ିଆ ହେଇଥିଲା। ଥରେ ଆପଣମାନେ ନିଶ୍ଚୟ ଏ କଦଳୀ ଚୋପାର ଚଟଣି ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଏହାକୁ ଏବେ ସାଇଡ଼୍ କରି ରଖିଦେବା। ଏପଟେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ କଦଳୀର କୋପ୍ତା ପୁରା ଝୁକୁଝୁକିଆ ହେଇଯାଇଛି। ଆଉ ଏହାକୁ ଆପଣମାନେ ରୁଟି ପରଟା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ଫାଳ କରିକି ଦେଖୁଛି, ପୁରା ଜୁସି ହେଇ ରହିଛି। Thank you. Jay Jagannath.